ପ୍ରଶ୍ନପତ୍ରରେ ତ୍ରୁଟି। ବିଜ୍ଞାନ ସିସେଟ୍ ସବଜେକ୍ଟିଭ ପ୍ରଶ୍ନପତ୍ରରେ 4 ମାର୍କ କମ୍ ରହିଛି। ତ୍ରୁଟି ସ୍ୱୀକାର କଲା ମାଧ୍ୟମିକ ଶିକ୍ଷା ପରିଷଦ। କହିଲେ, ମୂଲ୍ୟାୟନ ବେଳେ ବୋର୍ଡ କମିଟି ନଜର ଦେବ। ମୟୂରଭଞ୍ଜ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଦଳା କଲେଜ ପଡ଼ିଆରେ ଅବତରଣ ପରେ ପାଟପୁର ସମାବେଶରେ ଯୋଗଦେଲେ। ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ। ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିବା ଅଭିଯୋଗରେ ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶତାଧିକ କର୍ମୀଙ୍କ ରାଲି। ଶୋଭାଯାତ୍ରା ବେଳେ ପୋଲିସ ଏବଂ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ପୁଣି ଖୋଲିଲା ନବ ଦାସ ହତ୍ୟା ମାମଲା ଫାଇଲ୍। ଝିଅ ଦୀପାଳି ଓ ପୁଅ ବିଶାଲଙ୍କୁ ନୋଟିସ୍ କଲା କ୍ରାଇମବ୍ରାଞ୍ଚ। ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ହାଜର ହୋଇ ଉଭୟ ରଖିବେ ନିଜ ପକ୍ଷ। ଉଭୟଙ୍କ ବୟାନବାଜି ପରେ ଜାରି ହୋଇଛି ନୋଟିସ୍। ଉତ୍ତରାଖଣ୍ଡ ଚମୋଲିରେ ହିମସ୍ଖଳନ ଯୋଗୁଁ ସଙ୍ଗୀନ ସ୍ଥିତି। ବରଫ ତଳେ ଫସିଥିବା 55 ଶ୍ରମିକଙ୍କ ମଧ୍ୟରୁ 47 ଉଦ୍ଧାର। ଅନ୍ୟମାନଙ୍କୁ ଉଦ୍ଧାର ଲାଗି ଉଦ୍ୟମ ଜାରି। ଆକାଶ ମାର୍ଗରୁ ସ୍ଥିତି ପରଖିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଧାମୀଙ୍କ ସହ କଥା ହେଲେ ମୋଦି। ହ୍ୱାଇଟ୍ ହାଉସ୍ରେ ହାଇଡ୍ରାମା। ରୁଷ ଶାନ୍ତି ବୁଝାମଣାକୁ ନେଇ ଓଭାଲ ଅଫିସରେ ଟ୍ରମ୍ପ ଜେଲେନ୍ସ୍କି ମୁହାଁମୁହିଁ। ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତି ତର୍କ। ଟ୍ରମ୍ପଙ୍କ ପ୍ରସ୍ତାବକୁ ଜେଲେନ୍ସ୍କିଙ୍କ ତୀବ୍ର ବିରୋଧ। ବୈଠକ ଅଧାରୁ ଉଠିଗଲେ ଜେଲେନ୍ସ୍କି। ସୁମା ରିଅଲ ମିଡିଆ ୱାଓ 2025 ସମ୍ମାନିତ ହେଲେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିବା ମହିଳା। ବିଶ୍ୱ ମହିଳା ଦିବସ ପୂର୍ବରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।